ହାଏ, ଜୟ ଜଗନ୍ନାଥ। ଆଉ ଆଜିର ନ୍ୟୁ ଫେସ୍ ବ୍ଲଗ୍। ଆଜି ଯିବା ପୁରୀର ଶ୍ଵେତଗଙ୍ଗା। ଶ୍ଵେତଗଙ୍ଗାରେ ଗାଧେଇଲେ ବହୁତ ଭଲ ଲାଗେ, କିନ୍ତୁ ସେ ପୋଖରୀ କେବେ ଶୁଖେନି, ଯେତେ ଖରା ହେଲେ ବି ସେ ଶୁଖେନି କେବେ। ସେଟା ଭଗବାନଙ୍କର ଗୋଟେ ଶକ୍ତି ସେଥିରେ ଅଛି। ଆଉ ଶ୍ଵେତଗଙ୍ଗାର ଗୋଟେ ରହସ୍ୟ ଅଛି ଗୋଟେ। ଆପଣଙ୍କୁ ଭିଡ଼ିଓ ଟୋଟାଲି କରିକି ଆପଣ ଏଇ ଭିଡ଼ିଓରେ ଜଣେଇବି ଶ୍ଵେତଗଙ୍ଗାର ରହସ୍ୟ କ'ଣ ଆଉ ଗଙ୍ଗା ସହିତ କନେକ୍ସନ୍ କ'ଣ ପାଇଁ, ଆ ସହିତ ଲୋକ କେମିତି ଜାଣିଲେ, କ'ଣ ହେଲା। ଆପଣମାନଙ୍କୁ ଟୋଟାଲି ଭିଡ଼ିଓରେ ଦେଖେଇକି ଆପଣଙ୍କୁ କହିବି କେମିତି କ'ଣ କନେକ୍ସନ୍ ଅଛି। ଦେଖନ୍ତୁ ଭିଡ଼ିଓଟା। ଆଉ ସେ ପୋଖରୀରେ ଚପଲ ନେଇକି ଗାଧେଇବନି, ସାବୁନ, ତେଲ, ସାମ୍ପୋ ଏଇ ଜିନିଷ ଲଗେଇକି ପୋଖରୀରେ ଗାଧୋଇବା ଅନୁଚିତ, କାରଣ ସେଟା ଭଗବାନଙ୍କର ଗୋଟେ ପୋଖରୀ, ଗଙ୍ଗା ସହିତ କନେକ୍ସନ୍। ସେଥିପାଇଁ ଚପଲ ଯିବନି, ତେଲ ଯିବନି, ସାମ୍ପୋ, ସାବୁନ ଏଇସବୁ ଜିନିଷ ଟୋଟାଲି ଆଲାଉ ନାହିଁ। ଆଉ ସେଠି ଯେଉଁ ଯାତ୍ରୀମାନେ ଯାଆନ୍ତି, ତାଙ୍କ ପାଇଁ ସିକ୍ୟୁରିଟି ଅଛନ୍ତି ଗାଇଡ଼ କରିବା ପାଇଁ। କାଳେ ଜାଣିପାରିବେନି, କୌଣସି ସାବୁନ, ତେଲ, ଚପଲ ନେଇ ପଳେଇବେ, ଅଛନ୍ତି। ଆଉ ସେଠି ସତର୍କ ଟିକେ, ପାତି ମାଙ୍କଡ଼ ମୋବାଇଲ ନେଇଯିବେ, ଆଉ ପର୍ସ ନେଇଯିବେ, ଆଉ ପଇସା ଟଙ୍କା ସବୁ ନେଇଯିବେ। ସେ ଖାଇବା ବି ଖାଦ୍ୟ ଜିନିଷ ବି ନେଇଯିବେ। ଟିକେ ବାଗେଇକି ଟିକେ ରହିବେ। ଆଉ ଦେଖନ୍ତୁ, ଭିଡ଼ିଓଟା ଭଲ ଲାଗିବ। ଦେଖନ୍ତୁ ରହସ୍ୟ, ଶ୍ଵେତଗଙ୍ଗା ରହସ୍ୟ କ'ଣ ଦେଖନ୍ତୁ।
ଏଇଟା ହେଲା ଶ୍ଵେତଗଙ୍ଗା ଯିବାକୁ ବାଟଟା। ଦେଖନ୍ତୁ, ବହୁତ ଗହଳି, ବଙ୍ଗାଳୀମାନଙ୍କର ଏଇଟା ଯିବା ଆସିବା ବାଟ। ଆମେ ତ ଯାଉଛୁ, ଚାଲନ୍ତୁ ଯିବା। ପୁରା ମଜା। ଦେଖନ୍ତୁ, ଶ୍ରୀ ଜଗନ୍ନାଥଙ୍କର ଫଟୋ, ସବୁ ଫଟୋ ବିକା ହଉଛି ଏଠି। ଚନ୍ଦନ କାଠ, ମୟୂର ସବୁ ବିକା ହଉଛି। ଯାତ୍ରୀ ବି ଯିବା ଆସିବା କରନ୍ତି। ବେପାରଟା ଏଇଟା ଜାଗାଟା ଏଇପଟା, ଆଉ ବେପାର ବହୁତ ଏଠି ହୁଏ। ଆଉ
ଶ୍ଵେତଗଙ୍ଗା ଏବେ ଆସିଲେ।
ଚାଲନ୍ତୁ ଯିବା।
ଶ୍ଵେତଗଙ୍ଗା ଏଣ୍ଟ୍ରି ଗଲା ଅଛି ଗୋଟେ ନବଗ୍ରହ ମନ୍ଦିର ପଡ଼ିବ। ନବଗ୍ରହ ମନ୍ଦିର ପଡ଼ିବ। ବିରାଟ ବଡ଼ ବର ଗଛ ପଡ଼ିଛି ଏଠି ଅଛି। ଆଉ ଗୋଟେ ମନ୍ଦିର ପଡ଼ିଲା। କୋଉ ମନ୍ଦିର ତ ଜାଣିନି ମୁଁ। ଗୋଟେ ଯଜ୍ଞ କୁଣ୍ଡ ଅଛି, କୁହ।
ଚପଲ ପାଣିକି ଯିବନି।
ହୁଁ।
ଆ ସିକୁଡ଼ି ଭାଇ, ଆ ଜଏନ୍ ଡାକିବି ଡାକିବି।
ଶ୍ଵେତଗଙ୍ଗା ଦେଖନ୍ତୁ, ଏଇଟା ଶ୍ଵେତଗଙ୍ଗା ଗୋଟେ ରହସ୍ୟମୟ ଜିନିଷ ଅଛି ଏଠି। ଆର କେତେଟା ନିୟମ ଅଛି ଶ୍ଵେତଗଙ୍ଗାରେ। ଯେଉଁମାନେ ଗାଧାନ୍ତି, ସେମାନେ ଚପଲ ପିନ୍ଧିକି ଗାଧାନ୍ତିନି, ଚପଲ ଉପରେ ରହେ। ଏଠି କିନ୍ତୁ ମହାଦେବ ଅଛନ୍ତି ପୋଖରୀରେ।
ଶ୍ଵେତ ଗଙ୍ଗା ରହସ୍ୟ ହେଲା, ଗୋଟେ ବୁଢ଼ୀ ଲୋକଟେ, ତାଙ୍କ ପାଖରେ ପଇସା ନଥିଲା ଗଙ୍ଗା ଗୟା ଯିବାକୁ, ସେଇ ପୋଖରୀରେ ବୁଡ଼ିଥିଲେ, ମାନେ ମୁଣ୍ଡ ବୁଡ଼େଇକି ଗାଧେଇବାକୁ ଆସିଥିଲେ। ବୁଡ଼େଇକି ଉଠିଲା ଆସୁ ସେ ଗଙ୍ଗାରେ ପହଞ୍ଚି ଯାଇଥିଲେ। ସେଠି ପୁଣି ସେଠି ଦେଖିଲେ ଗଙ୍ଗାରେ ଏଠି ଏତେ ତାଙ୍କର ଭକ୍ତି ଥିଲା ଗଙ୍ଗା ଗୟା ତୀର୍ଥ କରିବାକୁ। ପୁଣି ସେ ମୁଣ୍ଡ ବୁଡ଼େଇ ବୁଡ଼ିଲା ପୁଣି ପୁରୀରେ ବାହାରିଲେ ପୋଖରୀ। ତା ସେଇ ଦିନଠୁ ଏଇ ପୋଖରୀ ନାଁ ଶ୍ଵେତ ଗଙ୍ଗା ଦିଆଗଲା। ସେଇଠୁ ଲୋକ ଜାଣିଲେ ଶ୍ଵେତଗଙ୍ଗା ସହିତ ଗଙ୍ଗା କନେକ୍ସନ୍, କଲିକତା ଗଙ୍ଗା ସହିତ କନେକ୍ସନ୍। ଏଠି ଦେଖନ୍ତୁ, ଯୋଡ଼େ ବତକ ପାଣି ପିଉଛନ୍ତି, କି ସୁନ୍ଦର ଲାଗୁଛି, ମସ୍ତ ଲାଗୁଛି। ଆଉ କଥାବାର୍ତ୍ତା ହେଇ ପାଣି ପିଉଛନ୍ତି। ଏଠି ତାଙ୍କୁ କି ଭାଗ୍ୟ, ଏଠି ସେ ଅଛନ୍ତି। ଏଇଟା ସେପଟ ଆଉ ଗୋଟେ ବାଟ ଅଛି ଗୋଟେ ଯିବାକୁ। ଯାଉ ପାଣି ପିଉଛନ୍ତି, ଶୀତ ଦିନ ଖରାରେ ବସିଛନ୍ତି। ଆଉ ଚାଲନ୍ତୁ ଦେଖନ୍ତୁ, ସେ ଗୋଟେ ଶିବଲିଙ୍ଗ ଅଛି। ଦେଖନ୍ତୁ, ଶିବଲିଙ୍ଗ ଅଛି। କଲିକତା ସହିତ ଗଙ୍ଗା ପୁରା କନେକ୍ସନ୍ ଅଛି।
ଯେତେ ଖରା ହେଲେ ବି ଶ୍ୱେତଗଙ୍ଗା କେବେ ଶୁଖେ ନାହିଁ। ବହୁତ ପାଣି ସେମିତି ଥାଏ, କେବେ ଶୁଖେନି ପାଣି। ଦେଖନ୍ତୁ କେତେ ଖାଲ ସେ ପୋଖରୀ, କେତେ ଉଞ୍ଚାରେ ଅଛନ୍ତି ଘର ସବୁ। ଦେଖ, ରୋଡ଼ ଅଛି, ଘର ଅଛି, କେତେ ହାଇଟ୍ ପୋଖରୀ ପୁରା। ଦେଖ କେଉଁଠି ଘର ଅଛି, କେଉଁଠି ପୋଖରୀ ପୁରା 1000 ଫୁଟ, ବହୁତ ହବ ଖାଲ ଏ ପୋଖରୀ, କେବେ ଶୁଖୁନି ପାଣି। ଏ ପାଣି ସେମିତି ପାଣି ଯେତେ ଖରା ହେଲେ ବି ସେତେ ପାଣିଟା ରହିବ, କେବେ ଶୁଖେନି। ଦେଖନ୍ତୁ ମାଛ, ଦେଖନ୍ତୁ, ଦେଖାଯାଉଥିବ ବହୁତ ମାଛ ଏଠି ଅଛନ୍ତି। ଏ ପୋଖରୀରେ ବହୁତ ମାଛ।
ଭକ୍ତଙ୍କ ପାଇଁ ପାଣି ଥୁଆ ହେଇଛି। ଏଠି ତୋରାଣୀ ଥୁଆ ହେଇଛି, ଅବଢ଼ା ତୋରାଣୀ। ସୁନ୍ଦର ଶ୍ୱେତଗଙ୍ଗା କେତେ ଖାଲରେ ଦେଖୁଛନ୍ତି, ବହୁତ ଗଭୀର, ବହୁତ ଗଭୀର। ଆ ସହିତ କନେକ୍ସନ୍ ଅଛି, ଗଙ୍ଗା ସହିତ କନେକ୍ସନ୍ ଶ୍ୱେତଗଙ୍ଗା। ପାତି ପ୍ରବଳ ଏଠି ଦେଖନ୍ତୁ। ପାହାଚ ଉପରେ ଠିଆ ହେଇଛି ମୁଁ, ଦେଖନ୍ତୁ କେମିତି ଦେଖାଯାଉଛି ଭିଉଟା, ମସ୍ତ ଭିଉ।
ଠାକୁରଙ୍କୁ ମାଗିଲୁ, କହିଲୁ ମୁଣ୍ଡିଆ ମାଗି ନା ତୁ କଣ ମାଗିଲୁ?
ଏଠି ଦଶ କଟନ୍ତି, ତାପରେ ଆତ୍ମା ଶାନ୍ତି ପାଇଁ ଯେଉଁ ମଲା ପରେ ଯେଉଁ କର୍ମପାଠ ହୁଏ, ଏଠି କର୍ମପାଠ ହୁଏ ଏଠି। କିନ୍ତୁ ଅସୁବିଧା ପାତି ମାନ ମାଙ୍କଡ଼ ପେନ୍ ଚାଟ, ପଇସା, ମନି ପର୍ସ, ମୋବାଇଲ ସବୁ ନେଇଯିବ। ଚାଲନ୍ତୁ ଯିବା। ଏବେ ଚାଲନ୍ତୁ ଯିବା ମନ୍ଦିର।
କାମ ସରୁ ସରୁ ମୋବାଇଲ ଫୋନ ସବୁ ରଖି ରୁମ୍ ଚାବି ନେଇକି ମନ୍ଦିର ପଳେଇଲେ। ମନ୍ଦିର ପଳେଇଲା।
ଚାଲୁ ଏବେ।
ଏବେ ଶ୍ୱେତଗଙ୍ଗାର ବୁଲାବୁଲି ସରିଲା, ରହସ୍ୟ ଭଲ ବି ଜାଣିଲେ। ଚାଲନ୍ତୁ ଶ୍ରୀ ଜଗନ୍ନାଥ ମନ୍ଦିର ପାଖକୁ ଯିବା, ଏଠି ଦର୍ଶନ କରିବା, ଯିବା ଘରକୁ। ଦେଖନ୍ତୁ ବହୁତ ଲୋକ, ଫୁଲରେ ସଜିଆ ହେଇଛି ପୁରା ମନ୍ଦିର ଟୋଟାଲି ସଜିଆ ହେଇଛି। ଲୋକ ବି ପ୍ରବଳ, ମାନେ କେତେବେଳେ ଏଠି କମ୍ ନାହାନ୍ତି, ସବୁବେଳେ ପ୍ରବଳ ଲୋକ। ଦେଖନ୍ତୁ ସେ ଜାଗା ଯେଉଁ ଫୁଲ ସଜିଆ ହେଇଛି, ସେଟା ଯଜ୍ଞ ହେବ 17 ତାରିଖରେ। ଆଉ ତ ଏମିତିଆ ଦେଖନ୍ତୁ ସବୁ ତ ଏଇଟା ସିଂହଦ୍ୱାରରେ ପ୍ରବଳ ଲୋକ ଆଉ।
ଆଉ ଦେଖିଲେ କେମିତି ଲାଗିଛି ଭିଡ଼ିଓଟା? ଆଉ ଭଲ ଲାଗେ ତ ସମସ୍ତଙ୍କୁ। ମୁଁ ତ ଏବେ ଆଉ ଟିକେ ପରେ ଆସିଲି, ଡ୍ରେସ୍ ଚେଞ୍ଜ କରି ଖାଇକି ଏବେ ବ୍ଲଗ୍ଟା ଏଣ୍ଡ କରୁଛି। କିନ୍ତୁ ହେଲାଣି 5ଟା, 4ଟା ହେଇଗଲାଣି। ଆଉ ଚାଲନ୍ତୁ, ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ଆପଣମାନେ ପୁରା ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରନ୍ତୁ, ମାନେ ଭାଇ ସପୋର୍ଟ କର ଟିକେ, ଏତିକି ଦରକାର। ଆଉ ଟାଟା, ଭାଇ, ଜୟ ଜଗନ୍ନାଥ।